ଅରବିନ୍ଦ ମହାପାତ୍ର।
ଆଜ୍ଞା ନା, ଆଜି ପବିତ୍ର ଗଣେଶ ଚତୁର୍ଥୀ। ଆଜି ମନ୍ଦିର ଯେତେବେଳେ ପହୁଡ଼ ଖୋଲା ହେଲା, କେଉଁ କେଉଁ ରୀତିନୀତିରେ ଆଜି ମନ୍ଦିରରେ ପୂଜା ଅର୍ଚ୍ଚନା କରାଗଲା, ଟିକେ କହିବେ।
ଆଜି ମଙ୍ଗଳା ଆଳତି କରାଗଲା। ଆଉ ଗଣେଶଙ୍କୁ ପୂଜା କରାଯାଇ ହୋମ କରାଗଲା।
ହଁ, ଆଜି କ'ଣ, ଆଜି ପବିତ୍ର ଗଣେଶ ଚତୁର୍ଥୀର ମାହାତ୍ମ୍ୟ ଟିକେ କହିବେ।
ପବିତ୍ର ଗଣେଶ ପୂଜା ଆଜି ଏଠି ଆସନ୍ତି ସେ ପିଲାମାନେ, କଲେଜ ପିଲା ପୁଷ୍ପାଞ୍ଜଳି ଦିଅନ୍ତି। ଆଉ ଠାକୁରଙ୍କୁ କ୍ଷମା ପ୍ରାର୍ଥନା ମାଗି ଇଏ କରି ଯାଆନ୍ତି ଆଉ।
ମୋ ପରିଚୟ, ମୁଁ ଅରୂପାନନ୍ଦ ସୁଧାଂଶେଖର ଖଣ୍ଡୁଆଳ। ମୁଁ ଏଇ ଯେଉଁ ମନ୍ଦିରର, ଗଣେଶ ମନ୍ଦିରର ପ୍ରତିଷ୍ଠା ନିରଞ୍ଜନ ଜେନାଙ୍କ ସାଙ୍ଗରେ ବହୁତ ସମୟ ଧରି ଓତପ୍ରୋତ ଜଡ଼ିତ ଥିଲି। ଆଉ ତାଙ୍କ ଆଦର୍ଶ ପ୍ରେରଣାରେ ଆମେ ଅନୁପ୍ରାଣିତ। ଆଉ ଠାକୁର ପୂଜା ଏ ବର୍ଷ ତାଙ୍କର ଦେହାନ୍ତ ପରେ ବର୍ତ୍ତମାନ ତାଙ୍କର ବଡ଼ ପୁଅ ବିଶ୍ୱଜିତ ଜେନା ସେ ଦାୟିତ୍ୱ ନେଇ ସବୁ ପ୍ରକାର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆଉ ସବୁ ଶାନ୍ତି ଶୃଙ୍ଖଳାରେ ଚାଲିଛି ଆଉ ସମସ୍ତଙ୍କର ସହଯୋଗ ଅଛି। ପ୍ରଥମେ ମନୋରଞ୍ଜନ କ୍ଲବ୍ ଥିଲା, ତାପରେ ଟ୍ରଷ୍ଟ ବୋର୍ଡ଼ ବି ହେଇଥିଲା। ସେ ସମସ୍ତଙ୍କୁ ନେଇକି, ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲିଛନ୍ତି ଆଉ ବହୁତ ଭଲ ଭାବରେ ଆମର ଶାନ୍ତି ଶୃଙ୍ଖଳାରେ କାର୍ଯ୍ୟକ୍ରମ ହେଇଚାଲିଛି।
ଆଗକୁ ବି ଚାଲିବ, ଆମେ ଏ ବିଶ୍ୱାସ ରଖିଛୁ।
ଆଉ ଆଗକୁ ନିଶ୍ଚିତ ତ ଚାଲିବ। ଆଉ ନିରଞ୍ଜନ ଜେନା କେବେ ବି କହିନଥିଲେ ଯେ ଏଇଟା ମୋ ଅନୁଷ୍ଠାନ, ମୋର ଇଏ। ମନୋରଞ୍ଜନ କ୍ଲବ୍ କହିଥିଲେ, ତାପରେ ଟ୍ରଷ୍ଟ ବୋର୍ଡ଼ ହେଲା। ତାଙ୍କ ପୁଅ ବି, ସିଏ ବି କରୁଛି। ସିଏ ବି କେବେ କହୁନି ଯେ ସେ ମୁଁ କରୁଛି, କିନ୍ତୁ ଲୋକ ଜାଣୁଛନ୍ତି ଯେ ସେ କରୁଛି।